ରାତି ପାହିଲେ ମହାଶିବରାତ୍ରି। ଜାଗର ପାଇଁ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ଭକ୍ତମାନଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ମାଧ୍ୟମରେ ଧାଡ଼ି ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ମନ୍ଦିର ସୁସଜ୍ଜିତ ହେବା ସହିତ ଆଲୋକୀକରଣ ଓ ପରିମଳ ସୁବିଧା, ପାନୀୟ ସୁବିଧା ସାଙ୍ଗକୁ ଚିକିତ୍ସା ସେବାର ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ରାତି ପାଇଲେ ମହାଶିବରାତ୍ରି, ଧବଳେଶ୍ୱର ପୀଠରେ କିଭଳି ରହିଛି ପ୍ରସ୍ତୁତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ବର୍ତ୍ତମାନ ଧବଳେଶ୍ୱର ପୀଠର ଯଦି କହିବା ଚଳଚଞ୍ଚଳ ହୋଇ ଉଠିଛି। ଯେହେତୁ ଆସନ୍ତାକାଲି ମହାଶିବରାତ୍ରି, ସେଇ ଶିବରାତ୍ରି ପାଇଁ ପ୍ରଶାସନ ପକ୍ଷରୁ ଏବଂ ଯଦି କହିବା ପୂଜକ ସମାଜ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ମୁଁ ସିଧାସଳଖ ଆଗ କ୍ୟାମେରା ପର୍ସନ କହିବି, ସେ ଦେଖିବେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯୋଉ ବ୍ୟାରିକେଡ ଏବଂ ଯୋଉ ଟେଣ୍ଟ ହାଉସ ସବୁ ତିଆରି ଚାଲିଛି, କିଭଳି ଭାବରେ କାଲି ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ଯୋଉ ବାବାଙ୍କର କାଲି ଯେହେତୁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ଜାଗର ଯାତ୍ରା ନିମନ୍ତେ ବର୍ତ୍ତମାନ ସମସ୍ତେ ତତ୍ପରତା ପ୍ରକାଶ ପାଇଛି। ଯଦି କହିବା ସିଧାସଳଖ ଭାବରେ ପୋଲିସ ପ୍ରଶାସନ ପକ୍ଷରୁ କଥା କହିବା, ଇଏ ଆମର ଯୋଉ ପୂଜକ ସମାଜ କଥା କହିବା, ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି କିଭଳି ଭାବରେ କାଲି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରାଯାଇ ପାରିବ ଏବଂ କିଭଳି ଭାବରେ ଭକ୍ତମାନେ ବ୍ୟାରିକେଡ ମାଧ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ତେବେ ଗୋଟିଏ କଥା ସିଧାସଳଖ ଭାବରେ ଆମେ ପ୍ରଥମେ କଥା ହେଇଯିବା, କାଲି ଯେହେତୁ ଜାଗର ଯାତ୍ରା ରହୁଛି ଏବଂ ଜାଗର ଯାତ୍ରା ପାଇଁ କଣ କଣ ସବୁ ବନ୍ଦୋବସ୍ତ କରାଯାଉଛି ଏବଂ କାଲି କେତେବେଳେ ପହଡ଼ ଖୋଲାଯିବ ଏବଂ କେତେବେଳେ ଠାକୁରଙ୍କର ନୀତିକାନ୍ତି କରାଯିବ, କେତେ ସମୟର ନୀତିକାନ୍ତି କରାଯିବ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିବ, କେତେବେଳେ ମହାଦୀପ ଉଠିବ, ସିଧାସଳଖ ଭାବରେ କଥା ହେବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ପ୍ରଥମେ କହିବେ କଣ ରହିବ କାଲି, ଆସନ୍ତା କାଲି ଯେହେତୁ ଜାଗର ଯାତ୍ରା ରହୁଛି, ଭକ୍ତମାନଙ୍କର ଭିଡ଼ ରହିବ, ଭକ୍ତମାନଙ୍କର ଦର୍ଶନ ନିମନ୍ତେ କଣ କଣ ବନ୍ଦୋବସ୍ତ କରାଯାଇଛି ଏବଂ ପୂଜକ ସମାଜ ପାଖରୁ କଣ ବନ୍ଦୋବସ୍ତ କରାଯାଇଛି ଏବଂ ଠାକୁରଙ୍କର କଣ ସବୁ କାର୍ଯ୍ୟକ୍ରମ କାଲି ସକାଳୁ ସକାଳୁ ରହିଛି?
ପ୍ରଭୁଙ୍କର ପାଖରେ ପ୍ରଥମ ବଡି ଭୋରୁ ପ୍ରଭୁଙ୍କର ଆଳତି ଖୋଲିଲା ପରେ, ବାବାଙ୍କର ସ୍ନାନ ହେଇସାରିଲା ପରେ ଆଉ ପ୍ରଭୁଙ୍କ ପାଖରେ ଯୋଉ ଆମର ବାଳଭୋଗ ଲାଗେ, ସେ ବାଳଭୋଗ ଲାଗିବ। ତାପରେ ବାବାଙ୍କର 12ଟା ବେଳକୁ ନୀତି ଭୋଗ ଲାଗିବ, ଅନ୍ନ, ଡାଲମା, ଖଟା, କ୍ଷୀରି, ଖିଚଡ଼ି ଭୋଗ ଲାଗିବ। 12ଟା ବେଳେ ଯୋଉ ଭୋଗ ଲାଗିବ, ତାହେଲେ ପ୍ରଭୁଙ୍କର ପୁଣି ସେ ଭୋଗ ସରିଲା ପରେ ପୁଣି ସ୍ନାନ ହେବେ, ପୁଣି ପ୍ରଭୁଙ୍କର ବେଶ ହବ। ବେଶ ହେଇସାରିଲା ପରେ ପୁଣି ସନ୍ଧ୍ୟା ବେଳକୁ ପ୍ରଭୁଙ୍କର ପୁଣି ଜଳ ସ୍ନାନ ହବ। ସ୍ନାନ ହେଇସାରିଲା ପରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୂଜାପୂଜି ସାମଗ୍ରୀ ଦ୍ୱାରା ପ୍ରଭୁଙ୍କର ବେଶ ହେଇକି ସଜାସଜା ହବ ଏବଂ ସନ୍ଧ୍ୟା ବେଳେ ପ୍ରଭୁଙ୍କର ଦୀପ ବସିବ ଭିତରେ, ଯୋଉ ଦୀପ କି ଜାଗର ଉଜାଗର ପାଇଁକା, ସବୁ ଭକ୍ତମାନଙ୍କ ପାଇଁକା, ଜଗତର ମଙ୍ଗଳ ପାଇଁକା ବସାଯିବ ବାବାଙ୍କ ପାଖେ ଭିତରେ। ଏବଂ ଯୋଉ ଭକ୍ତମାନେ ଆସିଥିବେ ଏଠି ଦୀପ ଜାଳିବା ପାଇଁକା, ବାବାଙ୍କ ପାଖରେ ସନ୍ଧ୍ୟାବେଳକୁ ବସି ଦୀପ ଜାଳିବେ। ଏବଂ ପ୍ରଭୁଙ୍କର ରାତ୍ର 1 ଘଟିକା ସମୟରେ ମହାଦୀପ ଉଠିବ ଏବଂ ଭକ୍ତମାନେ ସେଠାରେ ଦୀପ ଜାଳିଥିବା ଭକ୍ତମାନେ ଦର୍ଶନ କରି ବାବାଙ୍କର ମହାଦୀପ ଦେଖି ଯିଏ ଯାହା ମନସ୍କାମନା କରିଥିବେ ମନବାଞ୍ଛା ପୂର୍ଣ୍ଣ କରାଇ ବାବାଙ୍କ ପାଖରେ ଶରଣ ପଶି ଯିବେ।
କଣ କହିବେ ଭାଇନା, ଆପଣ ମଧ୍ୟ କାଲି ରହିବେ, କଣ କିଭଳି ରହିବ କାଲି ପ୍ରସ୍ତୁତି ଆପଣଙ୍କ
ଆମ ପୂଜକ ସମିତି ସବୁ ତରଫରୁ ତ ସମସ୍ତେ ରହିବେ ଏବଂ ଆମର ନୀତିକାନ୍ତି ଠିକରେ ଚାଲିବ। ତାପରେ ଆମର ମହାଦୀପ ଉଠି ସାରିଲା ପରେ ଆପଣମାନେ ଯେ ଯୁଆଡେ ସବୁ ଯିବେ। ଆଉ ଭକ୍ତମାନଙ୍କ ପାଇଁ ତ ସବୁ ପ୍ରକାର ମାର୍କେଟ ସୁବିଧା, ବ୍ରିଜ ସୁବିଧା, ସବୁ ସୁବିଧା।
ଭକ୍ତମାନଙ୍କ ପାଇଁ କଣ ସବୁ ବନ୍ଦୋବସ୍ତ?
ଲୋକ ଆସିବେ, ଯିବେ, ଦର୍ଶନ କରିବେ ଠାକୁରଙ୍କୁ କେମିତି ସୁବିଧାରେ, ଏଇଥିପାଇଁ ବ୍ୟବସ୍ଥା ଚାଲିଛି। ଆଉ
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ଏଲିନା, ସମସ୍ତ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିମଳ କଥା କହିବା, ପାନୀୟ ଜଳ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ସବୁ ଦିଗକୁ ନଜର ରଖିଛି ସ୍ଥାନୀୟ ପ୍ରଶାସନ ଏବଂ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ତାହାକୁ ମଧ୍ୟ ନଜର ରଖିଛି ପ୍ରଶାସନ। ଏବଂ ଯଦି କହିବା ଏଇ ଯୋଉ କାର୍ଯ୍ୟକ୍ରମ କାଲି ରହୁଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିବ, ତାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯିବ।
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲି ମହାଶିବରାତ୍ରି, ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।